କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ତଳ କୁସୁମା ପଞ୍ଚାୟତର ତେନ୍ତଳ ଗ୍ରାମର ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷା ନଥାଇ ବି ଆଣ୍ଠୁଏ ପାଣି ଓ କାଦୁଅ। ବର୍ଷା ହେଲେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼େ। ପ୍ରତିଦିନ ଗ୍ରାମର ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଏକ ଦୁଃଖର ବିଷୟ, ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଏହି ପଞ୍ଚାୟତରେ ଅନେକ ସ୍ଥାନରେ କଚା ରାସ୍ତା ଦେଖିବାକୁ ମିଳେ। ପଞ୍ଚାୟତବାସୀ ବହୁବାର ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ପଞ୍ଚାୟତବାସୀଙ୍କୁ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ବିଜେଡ଼ି ସରକାର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ ବିଜୟ ମହାପାତ୍ରଙ୍କ ପଞ୍ଚାୟତ ବୋଲି ଏଠି ଭୋଟ ଦିଅନ୍ତି ବା ଗାଁ ପୁଅ ହିସାବରେ ରାତି ଅଧରେ ଦରକାର ପଡ଼ିଲେ ସେ ଆମ ପାଖରେ ଛିଡ଼ା ହୁଅନ୍ତି ବୋଲି ଆମେ ଗାଁ ବାଲା ସମସ୍ତେ ତାଙ୍କୁ ସମର୍ଥନ କରୁ, ସଂଖ୍ୟାଧିକ ଲୋକ। ତେଣୁ ଆମକୁ ବହୁତ ଅବହେଳା ଅବସ୍ଥାରେ ରଖିଛନ୍ତି ଦୀର୍ଘ ଦିନ ହେଲା ଏ ନବୀନ ସରକାର।
ବାଲି ଟ୍ରିପ୍ଟା ଆମେ 500 ଟଙ୍କା ଦେଉଛୁ। ଆଉ ସେ ବିକାଶ ନୁହଁ, ସେ ଅଞ୍ଚଳର ବିନାଶ ପୁରୁଷ।
ଏ ନେଇ ଏ ରାସ୍ତା ନେଇ କାହାକୁ ଜଣାଇଥିଲେ?
ଆମେ ଆଜି ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ପଇସା ସାଙ୍କସନ୍ ହେଇଥିଲା।
ସରପଞ୍ଚ?
ସରପଞ୍ଚକୁ କହିଥିଲୁ, ସରପଞ୍ଚକୁ କାମ କରେଇ ଦଉନାହାନ୍ତି ବ୍ଲକରେ।
ବିଡ଼ିଓଙ୍କୁ ଜଣାଇଥିଲେ?
ଦରଖାସ୍ତ ଦେଇଥିଲେ ଆପଣ?
ଆମ ଗାଁ ତରଫରୁ କୁହାହେଇଥିଲା, ଦରଖାସ୍ତ ଦିଆହେଇଥିଲା, କେହି ଶୁଣିବାର ନାହିଁ। ଯେହେତୁ ଆମ ଅଞ୍ଚଳର, ଆମ ତଳକୁସୁମା ପଞ୍ଚାୟତର ବିଜେପି କର୍ମୀ ଜଣେ ସରପଞ୍ଚ ହେଇଛନ୍ତି, ସେଥିପାଇଁ ସେ କରୁନାହାନ୍ତି।
ତାଙ୍କୁ କାମ ଦଉନାହାନ୍ତି ନା ସେ କରୁନାହାନ୍ତି?
ନାଇଁ, କାମ ଦିଆଯାଉନି।
ତାଙ୍କ କାମ ଆସୁନାହିଁ?
ନା, ପଞ୍ଚାୟତକୁ କାମ ନାହିଁ ବିଜେପି ସରପଞ୍ଚ।
ଏ ରାସ୍ତାରେ ସମସ୍ତେ ଜିଲ୍ଲା ପରିଷଦ କୁହାହେଲା, ସରପଞ୍ଚ କୁହାହେଲା, ବେଦୁବାବୁଙ୍କୁ ଆକୁ ଟିପିକିରି ନେଲେ ଏ ରାସ୍ତା ହେବ ବୋଲି। ଦେଖିଲା ବେଳକୁ ପାଚଲା କଦଳୀ 7,70,000 ସାଙ୍ଗସନ୍ ହେଇଥିଲା, ସବୁ ଖାଇଗଲେ ବିଜେଡ଼ି ବାଲା।
ଆଉ କ'ଣ ବେଦୁବାବୁ ମନା କଲେ ଏ ରାସ୍ତା ହବନି?
କାଇଁ, ବେଦୁବାବୁ ତ ସେ ତ ବଡ଼ ଠାକୁର।
4 ବର୍ଷ, 4 ଟର୍ମ ରହିଲେଣି ବେଦୁବାବୁ, 3 ଟର୍ମ।
ହଁ, ତିନି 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 ନଅ ଥର ହୁଅନ୍ତୁ, ଯୋଉ ଚାଉରକୁ ସେଇ ଚାଉର।
ଆଉ ସାବିତ୍ରୀ ଅଗ୍ରୱାଲ ଆଇଲେ କ'ଣ ବିକାଶ?
ସାବିତ୍ରୀ ବା ତାକୁ ସୁନା ସଂସାର କରିଦେଲେ, ସୁନାର ତଳକୁସୁମା ସୁନାର ପଞ୍ଚାୟତ ହେଇଯିବ।
କ'ଣ କହିବେ ସମ୍ପର୍କ, କ'ଣ ଅସୁବିଧା ରହୁଛି?
ନାଇଁ, ମୁଁ ବି ଲକ୍ଷ୍ୟ ରଖିଛି ଯେ ସେ ରାସ୍ତା କାମ ଏମିତି ତେନ୍ତଳରେ ବି ହେଇଛି ବହୁତ ଲୋକ, ଆଉ ମୋ ପଞ୍ଚାୟତରେ ବି ବହୁତ ରାସ୍ତା କାମ ବାକି ଅଛି। ଆଉ ମୁଁ ବି ଚେଷ୍ଟା କରୁଛି ଯେ ରାସ୍ତା କାମ ହଉ। ଅନ୍ୟ କାମ ଯେଉଁ କହୁଛନ୍ତି ନାଇଁ ପଞ୍ଚାୟତ ମାଧ୍ୟମରେ, ସେମାନଙ୍କର କହିବା କଥା ଯେ ନାଇଁ, ରାସ୍ତା କାମ ପଞ୍ଚାୟତ ମାଧ୍ୟମରେ ହେଇପାରିବନି। ଆଉ ଆମର କମ୍ପ୍ଲେନ୍ ଥିଲା ଯେ ଆମେ ରାସ୍ତା
କିଏ କହୁଛି ବନ୍ଦ କରୁଛି?
ଆମକୁ ଆମେ ବ୍ଲକରେ ପଚାରିଲୁ, ଆମକୁ ଯେଉଁ ଆକାରରେ ନିୟମ ଦିଆହେଲା।
ବିଡ଼ିଓ କହିଲେ କି?
ତାଙ୍କର ନିୟମ ରଖିଛନ୍ତି ଯେ ସେଇଟା ଜିଜୁବାଇରେ ରାସ୍ତା କାମ କରିବେ ଆଉ ପଞ୍ଚାୟତ ମାଧ୍ୟମରେ ରାସ୍ତା କାମ ହେବନି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।